ଗନିଆରୀ ସାପ୍ତାହିକ ବଜାର ଉଦ୍ଘାଟିତ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ଜଡ଼ାମୁଣ୍ଡା ବସ୍ ଷ୍ଟେସନ ନିକଟରେ ଗନିଆରୀ ସାପ୍ତାହିକ ବଜାର ଆଜି ଉଦ୍ଘାଟିତ ହୋଇଯାଇଛି। ମାନିଗୁଡ଼ା ସରପଞ୍ଚ ଯୋଗେନ୍ଦ୍ର ପାଗ ଏବଂ ଗନିଆରୀର ଯୁବକଙ୍କ ପ୍ରୟାସରେ ଲୋକେ ସୁଲଭ ମୂଲ୍ୟ ପନିପରିବା ସହ ଘରକରଣା ସାମଗ୍ରୀ କିଣାବିକା କରିପାରିବେ, ସେ ନେଇ ଅଭିନବ ପ୍ରୟାସ କରିଛନ୍ତି। ଏହି ବଜାର ହେବା ଦ୍ୱାରା ଲୋକେ ଦୂରଦୂରାନ୍ତରୁ ବଜାରକୁ ଯାଇ କିଣାବିକା କରୁଥିଲେ। ନିକଟରେ ଥିବା ଗାଁ ଲୋକେ ବିଭିନ୍ନ ସାମଗ୍ରୀ ବିକି ପରିବାର ପ୍ରତିପୋଷଣ କରିବେ ବୋଲି ସରପଞ୍ଚ କହିଥିଲେ। ବଜାରରେ 100ରୁ ଉର୍ଦ୍ଧ୍ୱ ବେପାରୀ ଆସି ବେପାର କରୁଥିଲେ। ପ୍ରଥମେ ଗାଁ ଇଷ୍ଟ ଦେବାଦେବୀଙ୍କ ପୂଜା କରି ଶୁଭ ସ୍ତମ୍ଭ ସ୍ଥାପନ କରିଥିଲେ। ଏହି ଅବସରରେ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ପ୍ରସନ୍ନ କୁମାର ପାଢ଼ୀ, ଜିଲ୍ଲା ପରିଷଦ ସଦସ୍ୟ ଅବନୀ ରଞ୍ଜନ ଯୋଶୀ, ସମାଜସେବୀ ତରୁଣ ରଥ, ଅଜୟ ଗହିର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ହାଟ ପ୍ରତି ଶୁକ୍ରବାର ବଜାର ବସିବ ବୋଲି ବଜାର କମିଟି ସୂଚନା ଦେଇଛନ୍ତି।
ଦେଖୁନ୍ ଆଜ୍ଞା, ଇ ଅଞ୍ଚଳର ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଏଇନା ଗୋଟେ ଆଞ୍ଚଳିକ ହାଟର ଜରୁରୀ ଥିଲା। ଇ ଅଞ୍ଚଳରେ ଯାହା ବି ଚାଷବାସ ହେବା, ସେନ ସୁଲଭ ମୂଲ୍ୟରେ ବିକି ପାରବେ ଏବଂ ସମସ୍ତ ବ୍ୟବସାୟ ଏଇନା ଭଲସେ ହେଇପାରବା। ଇନର ବେକାରୀ ମାନେ କେନ୍ତା ସମସ୍ୟା ଟିକେ ଦୂର ହେବା ଆର୍ ଏଇ ଅଞ୍ଚଳର ଉନ୍ନତି ପାଇଁ ଗୋଟେ ରୁରାଲ୍ ହାଟର ଆୟୋଜନ କରାଯାଇଛି। ଏନେ ବହୁତ ଲୋକ ସହଯୋଗ କରୁଛନ୍, ସମସ୍ତ ବୁଦ୍ଧିଜୀବୀ ଏଟାକେ ପସନ୍ଦ କରୁଛନ୍। ତେଣୁ ଏ ଅଞ୍ଚଳର ସମସ୍ତେ ସହଯୋଗ କଲେ ଏ ଅଞ୍ଚଳଟା ଆଗକେ ନିଶ୍ଚିତ ରୂପେ ଯିବା। ତେଣୁ ସମସ୍ତଙ୍କୁ ଆହ୍ୱାନ କରିବି ଯେ ସମସ୍ତେ ଏ ରୁରାଲ୍ ହାଟକେ କେନ୍ତା କରି ଆଗକେ ଯିବା ଆର୍ ବିଭିନ୍ନ କେନ୍ତା ଆନୁଷାଙ୍ଗିକର ପାରିପାର୍ଶ୍ୱିକ ଉନ୍ନତି ହେବା, ସେଟା ଟିକେ ଦୃଷ୍ଟି ଦେବା ଲାଗି ମୁଇଁ ଅନୁରୋଧ କରିବି।
ନିଶ୍ଚିତ ଭାବେ ଗୋଟେ ସ୍ୱାଗତ ଯୋଗ ପଦକ୍ଷେପ ନେଇଛନ୍ ଆମର ଗନିଆରୀର ଯୁବକମାନେ, ସ୍ଥାନୀୟ ନେତୃମଣ୍ଡଳୀ। ସେମାନଙ୍କୁ ଧନ୍ୟବାଦ ଦେବି, ସାଧୁବାଦ ଦେବି ଯେ ଗନିଆରୀ ହାଟ ନାମରେ ଗୋଟେ ଯେଉଁ ପ୍ରୟାସ କରିଛନ୍, ସାପ୍ତାହିକ ବଜାର, ଏହା ଗୋଟେ ଅତ୍ୟନ୍ତ ଆବଶ୍ୟକ ଥିଲା। ଆଉ ଏହାଦ୍ୱାରା ଏ ଅଞ୍ଚଳର ଲୋକେ ନିଶ୍ଚିତ ଭାବରେ ଉପକୃତ ହେବେ, ବେପାରୀ ବନ୍ଧୁଗଣମାନେ ବି ଉପକୃତ ହେବେ। ସଙ୍ଗେ ସଙ୍ଗେ ଏହା ଗୋଟେ ମାନେ ପ୍ରମିନେଣ୍ଟ ଜାଗାରେ, ବହୁତ ସୁନ୍ଦର ଜାଗାରେ ମାନେ ଜାଗାଟା ଚିହ୍ନଟ କରାଯାଇଛି। ଆଗାମୀ ଦିନରେ ଏଇ ହାଟର ଶ୍ରୀବୃଦ୍ଧି ହେବା ଲାଗି, କଳେବର ବୃଦ୍ଧି ହେବା ଲାଗି ମୁଇଁ ସମସ୍ତଙ୍କୁ ଆହ୍ୱାନ କରୁଛେ, ସମସ୍ତେ ମିଳିମିଶିକରି ଆମେ ଏ ଅଞ୍ଚଳରେ ଏ ହାଟକୁ ଗୋଟେ ସୁନ୍ଦର ହାଟ ଭାବରେ ପରିଣତ କରିବା। ଆଗାମୀ ଦିନରେ ତାର ପରିକଳ୍ପନା କର୍ମା ଆଉ ଯାହା ବି ଆବଶ୍ୟକତା ଯେତେବେଳେ ଦରକାର ପଡ଼ବା, ନିଶ୍ଚିତ ଭାବରେ ଆମ ତରଫରୁ ଆମେ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।